ସମ୍ପତ୍ତି ପାଇଁ ବାପାକୁ ହତ୍ୟାକଲା ପୁଅ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର କୁମୁଣ୍ଡ ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବା ତ୍ରିନାଥ ସାହୁଙ୍କ ମୃତଦେହ ଗାଁ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଏକ ମର୍ଡର କେସ୍ ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣା ପରେ ପୁଅ ଚନ୍ଦ୍ର ଓ ତାଙ୍କ ପରିବାର ଲୋକ ଫେରାର ହୋଇଯାଇଥିବାରୁ ସେମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅଭିଯୋଗ ଅନୁସାରେ ଗାଁର ତ୍ରିନାଥ ସାହୁ ସେହି ଗାଁର ଚନ୍ଦ୍ରମଣି ସାହୁଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ହେଲେ କିଛି ଦିନ ପରେ ଚନ୍ଦ୍ର ସହ ଝଗଡ଼ା ହେବାରୁ ତ୍ରିନାଥ ପୁଣି ନିଜ ପୁତୁରା ଅରୁଣ ସାହୁଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରି ଘରେ ରଖିଥିଲେ। ତେବେ କୁମୁଣ୍ଡରେ ଥିବା ସମ୍ପତ୍ତିକୁ ନେଇ ତ୍ରିନାଥ, ଚନ୍ଦ୍ର ଓ ଅରୁଣଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଶେଷରେ ବାପା ତ୍ରିନାଥଙ୍କୁ ହତ୍ୟା କରି ପୁଅ ଚନ୍ଦ୍ର କୁଆଡ଼େ ଫେରାର ହୋଇଯାଇଛି। ସେପଟେ ଘଟଣାର ତଦନ୍ତ କରି ଦୋଷୀକୁ ଗିରଫ କରାଯିବାକୁ କହିଛି ଓଡ଼ଗାଁ ପୋଲିସ।
ତାଙ୍କେ ଯାଉଥିଲେ ବାଘୁଆ ଛକ ସଉଦାପତ୍ର ଆଣିବା ପାଇଁ ଆଉ ମୋର ସୁନା ଜିନିଷ ବନେଇବା ପାଇଁ। ତାପରେ ବାହୁଡ଼ିକି ଆସିଲା ବେଳେ ଚନ୍ଦ୍ରର ଘର ସାମ୍ନାରେ ଚନ୍ଦ୍ର ଆଉ ଚନ୍ଦ୍ର ସ୍ତ୍ରୀ, ତା ପୁଅ ଆଉ ତା ମା, ତାଙ୍କର ପରିବାର ସମସ୍ତେ ମିଶିକିରି ଜବରଦସ୍ତି ନେଇକି ଘରେ କବାଟ ଦେଇକି ତାକୁ ତଣ୍ଟି ଚିପିକି ମାରି ଦେଇଛନ୍ତି। ତାପରେ ବାରିପଟେ ଆଣିକି ବାହାରେ ଆଉ ଜଣଙ୍କର କୁଅଁରେ ଫୋପାଡ଼ିକି ପକାଇ ଦେଇଛନ୍ତି।
ସେ ମଶାଣି ସାହି ପାଖରୁ ନିଖୋଜ ଥିଲେ ଏବଂ ସେଇ ସଂକ୍ରାନ୍ତରେ ତାଙ୍କୁ ଖୋଜାଖୋଜି ଚାଲିଥିଲା। ଆଉ କିଛି କାଲି ଡିଟେକ୍ସନ୍ ହେଇପାରିନଥିଲା। ଆଜି ସକାଳୁ ତାଙ୍କର କଇଁଆ ଖାଲ ଶଙ୍ଖ ନିକଟରେ ଗୋଟେ ପରିତ୍ୟକ୍ତ କୂଅ ପାଖରେ ତାଙ୍କ ଶବ ପଡ଼ିଥିବାର ଦେଖାଗଲା। ଏ ସଂକ୍ରାନ୍ତରେ ଆମର ଥାନାରେ ଏକ ମର୍ଡ଼ର କେସ୍ ରୁଜୁ କରାହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁଛି। ପରବର୍ତ୍ତୀ ସମୟରେ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେଇ ଅନୁସାରେ ଆକ୍ସନ୍ ନିଆଯିବ।